ଅଲିମ୍ପିକ୍ସରେ ନୂଆ ଇତିହାସ ଅପେକ୍ଷାରେ ରାଣୀ ରାମପାଲଙ୍କ ଟିମ୍। ବ୍ରୋଞ୍ଜ ପାଇଁ ଗ୍ରେଟ୍ ବ୍ରିଟେନ୍ ସହିତ ଭାରତୀୟ ମହିଳା ଦଳର ମୁକାବିଲା ଚାଲିଛି। ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ବନ୍ଦନା କଟାରିଆଙ୍କ ସହ କ୍ୟାପ୍ଟେନ୍ ରାଣୀ ରାମପାଲ, ଡ୍ରାଗ୍ ଫ୍ଲିକର ଗୁରଜିତ କୌରଙ୍କ ସହିତ ଓଡ଼ିଆ ଡିଫେଣ୍ଡର ଦୀପେଶ ଏକା ଏବଂ ଗ୍ରେଟ୍ ବ୍ରିଟେନକୁ ରୋକିବେ ବୋଲି ଆଶା କରାଯାଉଛି। ବୁଧବାର ଆର୍ଜେଣ୍ଟିନାଠାରୁ 1-2 ଗୋଲରେ ହାରି ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା ଭାରତୀୟ ମହିଳା ଟିମ୍। ଏ ମ୍ୟାଚ୍ ଜିତିଲେ ଭାରତ ଅଲିମ୍ପିକ୍ସ ଇତିହାସରେ ନିଜର ନାଁକୁ ଯୋଡ଼ିବ ଏବଂ ଲିପିବଦ୍ଧ କରିପାରିବ। ସେହିପରି କାଂସ୍ୟ ପଦକ ଜିତିଲେ ପ୍ରଥମ ଥର ପାଇଁ ମହିଳା ହକି ଦଳର ଅଲିମ୍ପିକ୍ସ ପଦକ ଓ ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭମ ପ୍ରଧାନ, ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ଶୁଭମ, ଅଲିମ୍ପିକ୍ସରେ ନୂଆ ଇତିହାସ ଅପେକ୍ଷାରେ ରାଣୀ ରାମପାଲଙ୍କ ଟିମ୍। ତ ମହିଳା ହକି ଟିମ୍ ଯେଭଳି ଭାବରେ ପୁରୁଷ ହକି ଟିମ୍ ଦେଖିବା କି ଇତିହାସ ରଚିଲା, ତ ମହିଳା ଟିମ୍ ଯେଭଳି ଭାବରେ ଇତିହାସ ରଚିବାକୁ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇଛି, ଟର୍ଫରେ ବର୍ତ୍ତମାନ ଲଢ଼େଇ ଚାଲିଛି ଗ୍ରେଟ୍ ବ୍ରିଟେନ୍ ସହିତ, ଯାହାକୁ ନେଇକି ରାଉରକେଲାବାସୀ କେତେ ଉତ୍ସାହିତ ଅଛନ୍ତି, ମ୍ୟାଚ୍କୁ କିଭଳି ଭାବରେ ଉପଭୋଗ କରୁଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, କହିପାରିବା ଗତକାଲି ଯେଉଁଭଳି ଭାବରେ ପୁରୁଷ ହକି ଦଳ ଜର୍ମାନୀକୁ ହରାଇ ଏବଂ ଗୋଟେ ପଟେ କହିପାରିବା କି ଇତିହାସ ରଚିଛି, ଆଜି ମଧ୍ୟ ସେଭଳି ମହିଳା ହକି ଦଳ ଆଶା କରାଯାଉଛି ରାଉରକେଲା ସହରବାସୀ କଥା ନେଇ ଏବଂ କହିବା ଅତି ସାରା ଭାରତୀୟଙ୍କ ମନରେ ଏବଂ ଆଶା ଆଶଙ୍କା ରହିଛି କି ଆଜିର ମ୍ୟାଚ୍ରେ ମଧ୍ୟ ସେଇଭଳି କମାଲ ଦେଖାଇବ ଭାରତୀୟ ହକି ଦଳ। ଏବଂ କହିପାରିବା କି ଆଜି ଯେଉଁ ମହିଳା ଦଳ ଯେଉଁ ଫିଲ୍ଡକୁ ଓହ୍ଲାଇଛି ଏବଂ ଅନ୍ୟପଟରେ ଗ୍ରେଟ୍ ବ୍ରିଟେନ ସହ ମୁହାଁମୁହିଁ ହୋଇଛି, ଖେଳ ମଧ୍ୟ ଆରମ୍ଭ ହୋଇଗଲାଣି। ଅନ୍ୟପଟରେ କହିପାରିବା କି ଏଇ ଯେଉଁ ଆଶା ଯେଉଁ କରାହେଉଛି, ଗତକାଲି ଯେଭଳି ଭାବରେ ବିଜୟ ହେଇଛି ପୁରୁଷ ହକି, ଆଜି ମଧ୍ୟ ସେଭଳି ଭାବରେ ମହିଳା ହକି ଦଳ ସେଭଳି ଯଦି ଭଲ ପ୍ରଦର୍ଶନ କରନ୍ତି ବା ଉଚ୍ଚ କୋଟିର ପ୍ରଦର୍ଶନ କରନ୍ତି, ସେ ନେଇ ଆଜି ଏକ ଆଉ ଗୋଟେ ଭାରତ ଆଉ ଗୋଟେ ବ୍ରୋଞ୍ଜ ପାଇଁ ମଧ୍ୟ ହାସଲ ମଧ୍ୟ କରିପାରିବ ପଦକ। ତ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବି, ଆମେ ବର୍ତ୍ତମାନ ଅଛୁ ଯୋଉ ବରିଷ୍ଠ ହକି କୋଚ୍ ଅଛନ୍ତି ତାଙ୍କ ଘରେ ଆମେ ଅଛୁ, ସେ ମଧ୍ୟ ଦେଖୁଛନ୍ତି। ଏବେ କହିପାରିବା କେବଳ କୋଚ୍ ନୁହେଁ କି ବା ସମଗ୍ର ଭାରତବାସୀ ମଧ୍ୟ ଟିଭି ସମ୍ମୁଖରେ ବସିକି ସେମାନେ ଦେଖୁଛନ୍ତି କିଭଳି ଭାବରେ ବ୍ରିଟେନ ସହିତ ମୁହାଁମୁହିଁ ହେଉଛନ୍ତି ବା କହିପାରିବା କି କିଭଳି ଭାବରେ ବାଜିମାତ ଆଜି କିଭଳି ରଣନୀତି ଆପଣାଇବ ଭାରତୀୟ ମହିଳା ଦଳ, ସେ ନେଇ ଆମ ସହିତ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ବରିଷ୍ଠ ହକି କୋଚ୍ ଅଛନ୍ତି। ସାର୍, କଣ କେମିତି ଦେଖୁଛନ୍ତି? ଖେଳ ଆରମ୍ଭ ହୋଇଗଲାଣି, କଣ କଣ ରଣନୀତି ଗତକାଲିରେ ଯଦି କହିବା, ଆଜି କଣ କଣ ରଣନୀତି ହେଲେ ଆମ ଆଉ ଗୋଟେ ଏକ ବ୍ରୋଞ୍ଜ ଆମ ଭାରତକୁ ଆସିପାରିବ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ୟା ପୂର୍ବ ମ୍ୟାଚ୍ ଯୋଉଟା ଥିଲା 6 ମାନେ 4-1ରେ ଆମେ ହାରିଥିଲୁ। କିନ୍ତୁ ସେ ଆଜି ଯୋଉ ମାନେ ମ୍ୟାଚ୍ ଅଛି, ପିଲାଙ୍କର ମନୋବଳ ବଢୁଛି। ତାପରେ ପିଲାଙ୍କର ମନୋବଳ କି ଦୁଇଟା ଆୟାରଲାଣ୍ଡକୁ ବି ଜିତିଛନ୍ତି, ସାଉଥ ଆଫ୍ରିକାକୁ ଜିତିଛନ୍ତି, ତାପରେ ମାନେ ଆମର ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ବି ଜିତିଥିଲେ। ପିଲାଙ୍କର ମନୋବଳ ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଆମର ଟିମ୍ ଆଜି ବି ବିଜୟ ଲାଭ କରିବ ଆଉ ଭାରତରେ ଗୋଟେ ନୂତନ ପଦକ ଆଣିଦେବ।
ଯଦି ଆମେ ବିଜୟକୁ ଆଉ ଏକ ବ୍ରୋଞ୍ଜ ଆମ ଭାରତକୁ ହାସଲ କରିବା, କେଉଁ କେଉଁ ଖେଳାଳିକୁ ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ଭଲ ପ୍ରଦର୍ଶନ କରିବାର ଆଶା ରଖୁଛନ୍ତି ଆପଣ?
କୋଉ ଖେଳକୁ ପ୍ରଦର୍ଶନ ଦେଖିବାକୁ ନେଇ ଆମର ସବୁ ମାନେ ଯୋଉ ସେକ୍ଟର ଗୁଡା ମାନେ ୟା ପୂର୍ବ ମ୍ୟାଚ୍ ଯୋଉ ଆସିଥିଲା, ଯୋଉ ସେକ୍ଟରରେ ଆମର ଭୁଲ ଥିଲା, ଯେମିତି ପେନାଲ୍ଟି କର୍ଣ୍ଣର ହଉ କି ଫିଲ୍ଡ ଗୋଲ ହଉ କି ଡିଫେନ୍ସ ଲାଇନ୍ ହଉ, ଯୋଉ ଯୋଉ ଲାଇନରେ ଆମର ଭୁଲ ଥିଲା ସେଇ ଲାଇନକୁ ସୁଧାରିବାର ଅଛି। ପିଲା ତ ନିଶ୍ଚିତ ଭାବରେ ସବୁ ପିଲା 11ରୁ 11 ପିଲାଙ୍କର ଟିମ୍ ଗେମ୍, ଏଥିରେ ସମସ୍ତେ ଭଲ ଖେଳିବାର ଆବଶ୍ୟକତା ରହିଛି। ଯେ ଜଣେ ଭଲ ଖେଳିବ ଆଉ ଜଣେ ଭଲ ନ ଖେଳିଲେ, ଗୋଟେ ସେକ୍ଟରରେ ଯଦି ଗୋଟେ ପିଲା ବି ଖରାପ ଖେଳେ, ସେଥିରେ ବି ଟିମ୍ର ପରାସ୍ତ ହେବାର ଚାନ୍ସ ଅଛି। ସେଥିପାଇଁ ଯେତେ ପିଲା ଖେଳିବେ ପୁରା ଫୁଲ୍ ଏନର୍ଜେଟିକ୍ ରହିବେ ଆଉ ପୁରା ନିଜର ସମସ୍ତ ବୁଦ୍ଧି ବିଦ୍ୟା ନିଜର ଶକ୍ତି ପ୍ରଦର୍ଶନ କରିବେ ଆଉ ନିଜର ସ୍କିଲ୍ ବ୍ୟବହାର କରିବେ, କୌଣସି ତ୍ରୁଟି କରିବେ ନାହିଁ। ତାପରେ ଯାଇକି ଆମ ଟିମ୍ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ସାର୍, ନିଶ୍ଚିତ ଯେଉଁ କଥାଟି ଆପଣ କହୁଥିଲେ, ଛୋଟ ଛୋଟ ଭୁଲକୁ ଏବେ ମାନେ ଧ୍ୟାନ ଦେବାର ନିହାତି ଆବଶ୍ୟକତା ରହିଛି। ଅନ୍ୟପଟରେ କଥା ଦିବ୍ୟେଶ ଏକା ମଧ୍ୟ ଖେଳୁଛନ୍ତି, କିଭଳି ରହିଛି?
ନାଇଁ, ଦିବ୍ୟେଶ ତ ଡେଫିନେଟଲି ବେଟର ପ୍ଲେୟାର, ଆମ ଓଡ଼ିଶା ପିଲା, ବଢ଼ିଆ ପିଲା ଆଉ ମାନେ ଭାରତ ଲାଗି ଗୋଟେ ଦିୱାର କଲେ ଚଳେ, ମାନେ ପୁରା ଇଣ୍ଡିଆନ ଟିମ୍ର ଗୋଟେ ମେନ୍ ପ୍ଲେୟାର ହିସାବରେ ତାଙ୍କୁ ଦେଖିବା। ତାର ବି କଣ୍ଟ୍ରିବ୍ୟୁସନ 100% ରହିବ ଟିମ୍ ଲାଗି। ଆଉ ଆମେ ଅନ୍ୟାନ୍ୟ ଯେଉଁ ସେକ୍ଟର ଅଛି, ପେନାଲ୍ଟି କର୍ଣ୍ଣର ହଉ, penalty corner creation, penalty corner ହଉ, ପେନାଲ୍ଟି କର୍ଣ୍ଣର କନଭର୍ସନ ଗୁଡ଼ା, ସବୁଥିରେ ଆମର ଟିମ୍ ଆଜି ନିଶ୍ଚିତ ଭାବରେ ଭଲ ଖେଳିବ। ଆଉ ସେଇଥିରେ ଆମେ ବି ଅନ୍ୟ ଟିମ୍କୁ ସେ କେମିତି ଆମେ ନ ପାଇବା ପେନାଲ୍ଟି କର୍ଣ୍ଣର, ସେଥିପାଇଁ ଧ୍ୟାନ ଦେବାର ଅଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଶୁଣିପାରୁଥିଲେ ଯେଉଁ ଗତକାଲି ଯେଉଁଭଳି ଭାବରେ ପୁରୁଷ ହକି ଦଳ ଯେଉଁଭଳି ରଣନୀତି ଆପଣେଇକି ବିପକ୍ଷ ଦଳକୁ ପରାସ୍ତ କରିଥିଲା, ଆଜି ବି ମଧ୍ୟ ଆମେ ଆଶା କରିପାରିବା କି ଏ ଯେଉଁ ଫିଲ୍ଡକୁ ଓହ୍ଲାଇଛନ୍ତି ମହିଳା ଭାରତୀୟ ଦଳ, ତାଙ୍କୁ ମଧ୍ୟ ଯେଉଁ ଗ୍ରେଟ୍ ବ୍ରିଟେନ ସହିତ ମୁହାଁମୁହିଁ ଏବଂ ଖେଳ ମଧ୍ୟ ଆରମ୍ଭ ହୋଇଗଲାଣି। ଆଶା ରଖୁଛନ୍ତି କେବଳ କୋଚ୍ ନୁହେଁ, ସାରା ଭାରତବାସୀ ମଧ୍ୟ ଆଶା ରଖିଛନ୍ତି କି ସେମାନେ ବିପକ୍ଷକୁ ପରାସ୍ତ କରି ଏବଂ କହିପାରିବା ଭାରତକୁ ଆଉ ଏକ ମେଡାଲ ପାଇଁ ଅକ୍ତିଆର କରିପାରେ ଆଶା ରଖାଯାଇଛି।
ନିଶ୍ଚିତ ଭାବରେ ପୁରୁଷ ହକି ଟିମ୍ ଯେଭଳି ଭାବରେ ସ୍ୱର୍ଣ୍ଣିମ ଇତିହାସ ରଚିଲା, ଦେଖିବା କି 41 ବର୍ଷ ପରେ ବ୍ରୋଞ୍ଜ ମେଡାଲ ପାଇଲା, ତ ମହିଳା ଟିମ୍ ମଧ୍ୟ ଯେଭଳି ଭାବରେ ବ୍ରୋଞ୍ଜ ମେଡାଲ ପାଇବ ସମସ୍ତେ ଆଶା ରଖିଛନ୍ତି। କେହି ମଧ୍ୟ ଦେଖିବା କି ଖେଳ ଟିଭି ଆଗରୁ ଯାଉ ହିଁ ନାହାନ୍ତି, କୋଚ୍ ପୁରାପୁରି ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ଧନ୍ୟବାଦ ଶୁଭମ ଆପଣଙ୍କ ତମାମ ସୂଚନା ପାଇଁ। ଅଲିମ୍ପିକ୍ସରେ ନୂଆ ଇତିହାସ ଅପେକ୍ଷାରେ ରାଣୀ ରାମପାଲଙ୍କ ଟିମ୍ ବ୍ରୋଞ୍ଜ ପାଇଁ ଗ୍ରେଟ୍ ବ୍ରିଟେନ ସହିତ ଭାରତୀୟ ମହିଳା ଦଳର ଦେଖିବା କି ମ୍ୟାଚ୍ ଚାଲିଛି, ମୁକାବିଲା ଚାଲିଛି। ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ବନ୍ଦନା କଟାରିଆଙ୍କ ସହିତ କ୍ୟାପ୍ଟେନ୍ ରାଣୀ ରାମପାଲ, ଡ୍ରାଗ୍ ଫ୍ଲିକର ହେଉଛନ୍ତି ଗୁରଜିତ କୌର। ଏବଂ ତାଙ୍କର ଆମେ ଯଦି ବିଗତ ମ୍ୟାଚ୍ ଗୁଡ଼ିକ ଦେଖିବା, ତ ଆମେ ଯଦି ତାକୁ ବିଶ୍ଳେଷଣ କରିବା, ସେତେବେଳେ ଗୁରଜିତ କୌରଙ୍କ ଦେଖିବା କି ତାଙ୍କ ଯେଉଁ ପ୍ରଦର୍ଶନ ଥିଲା ବେଶ ବହୁତ ଭଲ ଥିଲା ଏବଂ ତାଙ୍କୁ ସେ ହେଉଛନ୍ତି ଆମ ମହିଳା ହକି ଟିମ୍ର ତାଙ୍କୁ କୁହାଯାଏ ଡ୍ରାଗ୍ ଫ୍ଲିକର। ଏଥିସହିତ ବନ୍ଦନା କଟାରିଆ ମଧ୍ୟ ତାଙ୍କର ଯେଭଳି ଭାବରେ ବେଷ୍ଟ ହେଇଥିଲେ, ଦେଖିବା କି ଭଲ ପରଫର୍ମାନ୍ସ କରିଥିଲେ। ତା ସହିତ ଆମର ଓଡ଼ିଆ ଡିଫେଣ୍ଡର ରହିଛନ୍ତି ଦୀପଗ୍ରେସ୍ ଏକା ଏବଂ ସେ ନିଜର ମଧ୍ୟ ବଳିଷ୍ଠ ପ୍ରଦର୍ଶନ ଦେଖାଇଥିଲେ। ଏବଂ ବର୍ତ୍ତମାନ ଯେହେତୁ ଗ୍ରେଟ୍ ବ୍ରିଟେନ ସହିତ ମୁକାବିଲା ଚାଲିଛି ଏବଂ ଗ୍ରେଟ୍ ବ୍ରିଟେନକୁ ଏହି ଖେଳାଳିମାନେ ରୋକିପାରିବେ ବୋଲି ଆଶା କରାଯାଉଛି। ତ ବୁଧବାର ଆର୍ଜେଣ୍ଟିନା ଠାରୁ 1-2 ଗୋଲରେ ହାରି ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା ଭାରତୀୟ ମହିଳା ଟିମ୍। ଏହି ମ୍ୟାଚ୍ ଜିତିଲେ ଭାରତ ଅଲିମ୍ପିକ୍ସ ଇତିହାସରେ ନିଜ ନାଁକୁ ଯେଭଳି ଭାବରେ ଲିପିବଦ୍ଧ କରିବ ଏବଂ ପୋଡିୟମ ଫିନିଶ ପାଇଥିବା ଦଳ ଭାବରେ ଲିପିବଦ୍ଧ କରିପାରିବ। ସେହିପରି ବ୍ରୋଞ୍ଜ ମେଡାଲ ଜିତିଲେ ପ୍ରଥମ ଥର ପାଇଁ ମହିଳା ହକି ଦଳର ଅଲିମ୍ପିକ୍ସ ପଦକ ଏବଂ ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେବ। ଏହାର ଭିତରେ ସମସ୍ତଙ୍କ ନଜର ରହିଛି ରାଣୀ ରାମପାଲଙ୍କ ଟିମ୍ ଉପରେ। ନୂଆ ଇତିହାସ ଅପେକ୍ଷାରେ, ଅଲିମ୍ପିକ୍ସରେ ନୂଆ ଇତିହାସ ଅପେକ୍ଷାରେ ଅଛନ୍ତି ରାଣୀ ରାମପାଲଙ୍କ ଟିମ୍। ବର୍ତ୍ତମାନ ଟର୍ଫରେ ମ୍ୟାଚ୍ ଚାଲିଛି, ମୁକାବିଲା ଚାଲିଛି ଗ୍ରେଟ୍ ବ୍ରିଟେନ ସହିତ, ମହାମୁକାବିଲା, ହାଇ ଭୋଲ୍ଟେଜ୍ ମ୍ୟାଚ୍। ତ ଯେହେତୁ ଦେଖିବା କି ଗ୍ରେଟ୍ ବ୍ରିଟେନରେ ଭଲ ଡିଫେଣ୍ଡର ଅଛନ୍ତି, ତା ସହିତ ଦେଖିବା କି ଖେଳାଳି ଅଛନ୍ତି, ତାଙ୍କୁ ମାତ୍ ଦେଉଛନ୍ତି ଆମ ଭାରତୀୟ ଖେଳାଳିମାନେ। ରାଣୀ ରାମପାଲଙ୍କ ଟିମ୍, ବନ୍ଦନା କଟାରିଆଙ୍କ କଥା କୁହନ୍ତୁ କି ଡାର୍କ ଫ୍ଲିକର ଗୁରଜିତ କୌର, ଓଡ଼ିଆ ଡିଫେଣ୍ଡର ରହିଛନ୍ତି ଆମର ଦୀପଗ୍ରେସ୍ ଏକା, ଗ୍ରେଟ୍ ବ୍ରିଟେନକୁ ରୋକିବେ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସୁଜିତ ଶାହ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି। ସୁଜିତ, ସମସ୍ତଙ୍କର ଅପେକ୍ଷା ରହିଛି ଅଲିମ୍ପିକ୍ସରେ ନୂଆ ଇତିହାସ ରଚିବା ରାଣୀ ରାମପାଲଙ୍କ ଟିମ୍। ସମସ୍ତଙ୍କର ନଜର ମଧ୍ୟ ଆଜିର ଦେଖିବା କି ହକି ମ୍ୟାଚ୍ ଉପରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ବର୍ତ୍ତମାନ ଗୋଟେ ମୁକାବିଲା ଚାଲିଛି, ତ ସମସ୍ତଙ୍କର ନଜର ରହିଛି ଦୀପଗ୍ରେସ୍ ଏକାଙ୍କ ଉପରେ। ତାଙ୍କ
ନିହାତି ଭାବରେ ଦେଖନ୍ତୁ, ଦୀର୍ଘ ବର୍ଷ ପରେ ଅଲିମ୍ପିକରେ ମହିଳା ଦଳ ସ୍ଥାନ ପାଇଛି, ଯାହାକୁ ନେଇ ସାରା ଦେଶରେ ଖୁସିର ମାହୋଲ ଖେଳିଯାଇଛି। ସେମିଫାଇନାଲରେ ଯଦିଓ ଦଳ ହାରି ଯାଇଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଆଶା ରହିଛି କି ଆଜି ଯୋଉ ଗ୍ରେଟ୍ ବ୍ରିଟେନ ସାଙ୍ଗରେ ଯୋଉ ମ୍ୟାଚ୍ ହବ, ଆଜି ବ୍ରୋଞ୍ଜ ପଦକ ଜିତିବେ ଓ ଇତିହାସ ରଚିବେ। ଯାହାକି ଆମେ ବର୍ତ୍ତମାନ ଅଛୁ ତାଙ୍କ ଗାଁରେ ହିଁ ଅଛୁ, ଦୀପଗ୍ରେସଙ୍କ ଗାଁରେ ଅଛୁ, ଯୋଉ ଭାଇସ୍ କ୍ୟାପ୍ଟେନ ରହିଛନ୍ତି ଦୀପଗ୍ରେସ ଏକା, ତାଙ୍କ ଗାଁରେ ହିଁ ଅଛୁ। ଗାଁ ଲୋକେ ତଥା ଘର ତାଙ୍କ ପରିବାର ଲୋକେ ସମସ୍ତେ ଖୁସିରେ ରହିଛନ୍ତି କି ଅପେକ୍ଷା କରିଛନ୍ତି କେତେବେଳେ ଖେଳ ଆରମ୍ଭ ହବ ଓ ଇତିହାସ ରଚିବେ, ଭାରତ ପାଇଁ ଇତିହାସ ରଚିବେ, ତାକୁ ହିଁ ଅପେକ୍ଷା କରି ରହିଛନ୍ତି ବର୍ତ୍ତମାନ ସମସ୍ତେ। ତ ନିହାତି ଭାବରେ ତାଙ୍କ ଗାଁରେ ଗୋଟେ ଖୁସିର ମାହୋଲ ଅଛି, ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ବର୍ତ୍ତମାନ ଗେମ୍ ଷ୍ଟାର୍ଟ ହବ, ଖେଳକୁ ଦେଖିବେ, ତାକୁ ହିଁ ଅପେକ୍ଷା କରି ରହିଛନ୍ତି ସମସ୍ତେ।
ସୁଜିତ, କଣ ପ୍ରତିକ୍ରିୟା ଆସୁଛି? କେତେ ଖୁସି ଅଛନ୍ତି ତାଙ୍କ ପରିବାର ଲୋକମାନେ, ତାଙ୍କ ଗ୍ରାମବାସୀ ମାନେ? କାହିଁକି ନା ଆଜି ଦୀପଗ୍ରେସଙ୍କ ଗାଁ ଲୋକେ ଆଜି ନିଜକୁ ବହୁତ ଗର୍ବ ଅନୁଭବ କରୁଥିବେ, ତାଙ୍କ ଗାଁର ଝିଅ ଓଡ଼ିଶା ପାଇଁ ନୁହେଁ, ଦେଶ ପାଇଁ ନୁହେଁ, ଇଏ ସାରା ବିଶ୍ୱକୁ ନେଇକି ବର୍ତ୍ତମାନ ଗୋଟେ ଅଲିମ୍ପିକ୍ସରେ ଖେଳୁଛନ୍ତି। ତ କେତେ ଗର୍ବିତ ଏବଂ କେତେ ଏକ୍ସପେକ୍ଟେସନ ରହିଛି ଦୀପଗ୍ରେସ୍, କାହିଁକି ନା ଭାରତୀୟ ମହିଳା ହକି ଟିମ୍ର ଉପ ଅଧିନାୟିକା ଅଛନ୍ତି ଦୀପଗ୍ରେସ୍।
ନିହାତି ଭାବରେ ଦେଖନ୍ତୁ, ଯାହାକି ଆମେ କହୁଥିଲୁ ତାଙ୍କ ଗାଁରେ ହିଁ ଅଛୁ, ସେମାନେ ଗାଁର ଲୋକେ, ତାଙ୍କ ଘରର ଲୋକେ ସମସ୍ତେ ଉତ୍ସାହର ସହିତ ସେ ଖେଳକୁ ଅପେକ୍ଷା କରିଛନ୍ତି।
ଖେଳ ଆରମ୍ଭ ହେଇଗଲାଣି ସୁଜିତ, ଖେଳକୁ ଉପଭୋଗ କଲେଣି କି ପରିବାର ଲୋକମାନେ? ଦୀପଗ୍ରେସଙ୍କର ଦେଖିବା କି ଟପରେ ବର୍ତ୍ତମାନ ଗ୍ରେଟ୍ ବ୍ରିଟେନ ସହିତ ଭାରତୀୟ ମହିଳା ହକି ଟିମ୍ର ବର୍ତ୍ତମାନ ମୁକାବିଲା ଚାଲିଛି।
ନିହାତି ଭାବରେ ଦେଖନ୍ତୁ, ଯାହାକି ଆମେ ଯାହା କହୁଥିଲୁ କି ତାଙ୍କ ଘର ଲୋକେ ବର୍ତ୍ତମାନ ଗୋଟେ ଏକାଠି ବସି ସେମାନେ ଖେଳକୁ ଉପଭୋଗ କରୁଛନ୍ତି ଓ ବର୍ତ୍ତମାନ ତାଙ୍କର ଯାହା ରହିଛି ପ୍ରତିକ୍ରିୟା ରହିଛି କି ଆମ ଝିଅ ଭଲ ପ୍ରଦର୍ଶନ କରିବ, ଆଗରୁ ମଧ୍ୟ ବଢିଆ ପ୍ରଦର୍ଶନ କରିଛି, ବଢିଆ ଖେଳିଛି, ଆଜି ମଧ୍ୟ ଯୋଉ ଗେମ୍ ଅଛି ଗେମ୍ରେ ବଢିଆ ଭଲ ପ୍ରଦର୍ଶନ କରିବ କହିକି ଯାହା ତାଙ୍କ ଗାଁର ଲୋକେ ଓ ତାଙ୍କ ଘର ଲୋକେ ଯାହା ଆଶା କରିଛନ୍ତି, ନିହାତି ଭାବରେ ଯୋଉ ଆଶା ରହିଛି ଯେମିତି ହେଲେ ଆଜି ଭାରତ ମହିଳା ଦଳ ଇତିହାସ ରଚିବ କହିକି ତାଙ୍କ ଗାଁର ଲୋକେ ମଧ୍ୟ ଆଶା ପ୍ରକାଶ କରୁଛନ୍ତି ଓ ବହୁତ ଖୁସିର ସହିତ ସେମାନେ ଖେଳ ଦେଖୁଛନ୍ତି, ମଜା ନେଉଛନ୍ତି ଖେଳର ସମସ୍ତେ ଏକାଠି ବସିକି।
ସମସ୍ତେ ଏକାଠି ବସିଛନ୍ତି ଏବଂ ଖେଳକୁ ଉପଭୋଗ କରୁଛନ୍ତି ଏବଂ ଦୀପଗ୍ରେସ ଭଲ ପ୍ରଦର୍ଶନ କରିବେ, ଯେହେତୁ ମହିଳା ହକି ଟିମ୍ର ଅଛନ୍ତି ଉପ ଅଧିନାୟିକା, ଭଲ ପ୍ରଦର୍ଶନ କରିବେ ଏବଂ ସମସ୍ତେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି କି ମହିଳା ଟିମ୍ ବ୍ରୋଞ୍ଜ ମେଡାଲ ଆଣୁ। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଅଗଷ୍ଟ